ଦେଇଛନ୍ତି, ଇଏ ଟ୍ରେଲର ମାତ୍ର, ସିନେମା ବି ବାକି ହେ। ତ ଆମେ ଦେଖିଲୁ 120 ଦିନର କ'ଣ ଟ୍ରେଲର ଆପଣ ଦେଖେଇଲେ? ତ 120 ଦିନର ଟ୍ରେଲର ଦେଖିଲେ ନୈରାଶ୍ୟତା ଦେଖାଯାଉଛି। ଯାହା ଜଣାପଡ଼ୁଛି, ପୁରା ଫିଲ୍ମ ଦେଖିଲେ ବକ୍ସ ଅଫିସ୍ ଫ୍ଲପ୍ ହେବ ଫାଇନାଲ୍। ଯାହା କହୁଛନ୍ତି ତାହା କ'ଣ କରୁଛନ୍ତି, କଥାରେ ତାଳମେଳ ନାହିଁ। ସରକାରଙ୍କ ଚିନ୍ତାଧାରା ସ୍ପଷ୍ଟ ନୁହେଁ, ନୀତିଗତି ମଧ୍ୟ ସ୍ପଷ୍ଟ ନୁହେଁ। ଯେମିତି ସିନେମା କଥା ସେ ଆଖ୍ୟା ଦେଉଛନ୍ତି, ପ୍ରଡ୍ୟୁସର ତାଙ୍କୁ ସିନେମା ପ୍ରଡ୍ୟୁସ୍ କରି ଦିଲ୍ଲୀ ପଳେଇଲେ, ଡାଇରେକ୍ଟର ଯାହାକୁ ଦେଲେ ଡାଇରେକ୍ଟର କଥା କେହି ଶୁଣୁନାହାନ୍ତି। ଯେଉଁମାନେ ଆକ୍ଟର, ହିରୋ, ହିରୋଇନ୍, ଭିଲିଆନ୍ ରହିଲେ, ସେ ତାଙ୍କ ସ୍କ୍ରିପ୍ଟ ବାହାରେ ପାଠ ପଢ଼ୁଛନ୍ତି। ତେଣୁକରି ଯାହା ଟ୍ରେଲର ମନମୋହନ ବାବୁ ଦେଖାଉଛନ୍ତି ଆମକୁ, ଓଡ଼ିଶାବାସୀଙ୍କୁ, ଆଉ କହୁଛନ୍ତି ସିନେମାକୁ ଦେଖ, ଆଜ୍ଞା, ଭବିଷ୍ୟତ ଅନ୍ଧାର ଭଳିଆ ଦେଖାଯାଉଛି ଏବଂ ଆଗାମୀ ଦିନ ମଧ୍ୟ ରହିବ। ସରକାର ଦଳ ଥିଲେ ମଧ୍ୟ ଥିଲୁ, ବିରୋଧୀ ଦଳରେ ଅଛୁ ମଧ୍ୟ ରହିବ।
ସାର୍, ଆଗରୁ
ସରକାର ନ ଲୋକ ଆଭିମୁଖ୍ୟ ଯୋଜନା କେମିତି କହିବୁ? ବର୍ତ୍ତମାନ ସରକାର ଯିଏ ଦାୟିତ୍ୱ ଅଛନ୍ତି, ସିଏ ଲୋକ ଆଭିମୁଖ୍ୟ କଥା କହିବେ। ଏବଂ 120 ଦିନ ଭିତରେ ତାଙ୍କର ଯେଉଁ ମାନ୍ୟବର ସଭାପତି ଅଛନ୍ତି, ଦଳୀୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ, ସେ ଗୋଟେ ଉକ୍ତି ଦେଇଛନ୍ତି, ଇଏ ଟ୍ରେଲର ମାତ୍ର, ସିନେମା ବି ବାକି ହେ। ତ ଆମେ ଦେଖିଲୁ 120 ଦିନର କ'ଣ ଟ୍ରେଲର ଆପଣ ଦେଖେଇଲେ? ତ 120 ଦିନର ଟ୍ରେଲର ଦେଖିଲେ ନୈରାଶ୍ୟତା ଦେଖାଯାଉଛି। ଯାହା ଜଣାପଡ଼ୁଛି, ପୁରା ଫିଲ୍ମ ଦେଖିଲେ ବକ୍ସ ଅଫିସ୍ ଫ୍ଲପ୍ ହେବ ଫାଇନାଲ୍। ଯାହା କହୁଛନ୍ତି ତାହା କ'ଣ କରୁଛନ୍ତି, କଥାରେ ତାଳମେଳ ନାହିଁ। ସରକାରଙ୍କ ଚିନ୍ତାଧାରା ସ୍ପଷ୍ଟ ନୁହେଁ, ନୀତିଗତି ମଧ୍ୟ ସ୍ପଷ୍ଟ ନୁହେଁ। ଯେମିତି ସିନେମା କଥା ସେ ଆଖ୍ୟା ଦେଉଛନ୍ତି, ପ୍ରଡ୍ୟୁସର ତାଙ୍କୁ ସିନେମା ପ୍ରଡ୍ୟୁସ୍ କରି ଦିଲ୍ଲୀ ପଳେଇଲେ, ଡାଇରେକ୍ଟର ଯାହାକୁ ଦେଲେ ଡାଇରେକ୍ଟର କଥା କେହି ଶୁଣୁନାହାନ୍ତି। ଯେଉଁମାନେ ଆକ୍ଟର, ହିରୋ, ହିରୋଇନ୍, ଭିଲିଆନ୍ ରହିଲେ, ସେ ତାଙ୍କ ସ୍କ୍ରିପ୍ଟ ବାହାରେ ପାଠ ପଢ଼ୁଛନ୍ତି। ତେଣୁକରି ଯାହା ଟ୍ରେଲର ମନମୋହନ ବାବୁ ଦେଖାଉଛନ୍ତି ଆମକୁ, ଓଡ଼ିଶାବାସୀଙ୍କୁ, ଆଉ କହୁଛନ୍ତି ସିନେମାକୁ ଦେଖ, ଆଜ୍ଞା, ଭବିଷ୍ୟତ ଅନ୍ଧାର ଭଳିଆ ଦେଖାଯାଉଛି।